ସମଲେଇ, ଜୟ ମା ଫଲସାତୋଲାନ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ମାଙ୍କର ଦୟାରୁ ସମସ୍ତେ ଭଲରେ ଥିବ। ଆର୍ ଆଜିର ବ୍ଲଗ୍ରେ ମୁଇଁ ପୁଇଡଙ୍କା ସାଙ୍ଗେ ଚିଙ୍ଗୁଡ଼ି ତରକାରୀ କରବାର୍କେ ଯାଉଛେଁ, ଯେନ୍ଟାକି ଆପଣମାନକେ ମୁଇଁ ଦେଖାମି। ଆଉ ଚାଲୁନ୍, ଏବେ ଯାଣା ବି ରାନ୍ଧୁଛେଁ ଦେଖିବେ। ବସେଇ ଦେଇଛେଁ, କଢ଼େଇ ଗରମ ହେଇଯାଇଛେ। ତାପରେ ମୁଇଁ ଏଇଟା ତେଲ ଦଉଛେଁ। ସବଜି ଦେଖିକିରି ତେଲ ଦେବେ। ମୁଇଁ ଏନୁ 3 ଚାମଚ ହାଫ୍ ଦେଇଛେଁ। ତାର୍ ସାଙ୍ଗେ ଏଇଟା ତେଲ ଗରମ ହେଇଗଲାନ, ସୋରଷ ଫୁଟେନ୍ ଦଉଛେଁ। ଆର୍ ଏଇଟା ମୁଇଁ ନେଇଛେଁ ସବଜି, ଆଲୁ, ବାଇଗଣ, ଚିଙ୍ଗୁଡ଼ି, ମସଲା ଆର୍ ଜହ୍ନି। ତ ସେ ଭିତରୁ ଆମେ ଫାଷ୍ଟ ଦେମା ଆଲୁ। ସୋରଷ ଫୁଟି ସାରିଲା ପରେ ଆଲୁ ଦେମା। ଆଲୁକେ ଟିକେ ଭାଜି ଦେମା। ଏଇଟା ଟିକେ ଦେଖେଇ ନାଇଁ ପାରିଲି, ଏଇଟା ହଉଛେ ଛୋଟ ଛୋଟ କାବଲି ଚନା, ଛୋଟ ଛୋଟ କାବଲି ଚନା। ଏଇଟା ଗାଁରେ ଧୋବ ଟିଆସି ଚନା କହେସନ୍। ଆର୍ ଏଇଟା ହଉଛେ ପୁଇ ଶାଗ। ଇ ସବୁକେ ମିକ୍ସ କରିକିରି ରାନ୍ଧମା। ଆର୍ ଏଇଟା ମୁଇଁ ତାର୍ ଲାଗି ନେଇଛେଁ ଗୋଟେ ବଡ଼ଟେ ଗୋଲ ଟମାଟର, ଲାଲ ଜର ଜରଟା, ପାତଲଘଟା କହେସନ୍। ତାପରେ ଆଲୁ ଦେଇ ସାରିଲା ପରେ ଆମେ ଯେନ୍ ଭିଜେଇଥିମା ପିଆସି ଚନା ଦେମା। ଫେର୍ ଟିକେ ଘାଣ୍ଟି ଦେମା। ତାପରେ କାଟିଛୁଁ ଜହ୍ନି ଛାଡ଼ମା, ଗୁଟେ ଜହ୍ନି ମୁଇଁ ନେଇଛେଁ। ଘାଣ୍ଟି ଦଉଛେଁ ଟିକେ। ଯେନ୍ ସବଜି ବି ପକାବେ, ଟିକେ ଟିକେ ଘାଣ୍ଟି ଦେବେ ବେଲେ ସେ ତେଲଟା ମେଲ୍ ହେଇଯାଏସି, ସବୁ ସବଜିରେ ଲାଗିଯାଏସି। ବେଶୀ ଟାଇମ୍ ନାଇଁନୁ, ଟିକେ ଟିକେ। ତାରୁ ଫେର୍ ଇଟା ବାଇଗଣ ଦେଇଦେମା। ବାଇଗଣ ଦେଇ ସାରିଲା ପରେ ଫେର୍ ଥରେ ଏଇଟା ଘାଣ୍ଟି ଦେମା।
ଯେନ୍ଟାକି ସବୁ ସବଜିରେ ତେଲ୍ ଲାଗିଯିବା ସମାନ ଭାବେ।
ତାପରେ ଯେନ୍ ମୁଇଁ ସେ ଚିଙ୍ଗୁଡ଼ି ରଖିଥିଲି, ପାନିରେ ଟିକେ ଧୋଇଦେଲି। ତାରପରେ ଏଇଟା ଛାଡ଼ି ଦଉଛେଁ। ଯେନ୍ ଗୁଟେ ଟମାଟର କାଟିଥିଲି, ଦେଖେଇଥିଲି, ସେ ଟମାଟରକେ ଏଇଟା କାଟି ଦେଇଛେଁ। ଏଟାକେ ଦେଇଦେମା, ଚଲେଇ ଦେମା, ଟମାଟର ସିଝିଯିବା। ଚନା ସିଝାସନ୍ ଦେସନ୍, ମୁଇଁ ଚନା ନାଇଁ ସିଝେଇନ, କାଁ କରି ବୋଇଲେ ଡେରି ବି ହେଇଗଲାନ। ଆଉ ହେଟା ସିଝିଯିବା, ଛୋଟ ଛୋଟ ଚନା ଏ। ଛୁଆର୍ ଲାଗି ବୋଲି ମୁଇଁ ଭଲ୍ ଭାବେ ଭିଡ଼ିଓ ଟିକେ କରି ବି ନାଇଁ ପାରୁଛେଁ। ଛୁଆକେ ମତେ ଟାଇମ୍ ଦେବାର୍ ପଡୁଛେ, ମେନ୍ ତ ଛୁଆ ହିଁ। ତାପରେ ନୁନ୍ ଟିକେ ଦେମା। ଯାହା ବି ଜାନୁଛେଁ, ଯେତ୍କି ବି ଜାନୁଛେଁ, ମୁଇଁ ଦେଖିକିନା କରୁଛେଁ, ଶିଖିକିରି କରୁଛେଁ ଆପଣମାନଙ୍କଠୁ। ଘାଣ୍ଟି ଦେମା। ଆମେ ଯେନ୍ କାଟିଛୁଁ ପୁଇ ଶାଗ୍ ଢେଟା ସହିତ, ଏଟାକେ ସବଜି ନ ଦେମା। ସବଜି ନ ଦେମା। ପୁଇ ଶାଗ୍ ଦେଲା ପରେ ନାଇଁ ଘାଟୁଁ, ଖାଲି ଢାପି ଦେମା, 2 ମିନିଟ୍ ଲାଗି ଢାପି ଦେମା। ଏବେ ଦେଖମା ଟିକେ ସିଝିଛେ କି ନାଇଁ।
ଟିକେ ସିଝି ଯାଇଛେ। କାଁ କରି ବେଲେ ନାଇଁ ଘାଟିକିରି ଯଦି ଆମେ ଏଇଟା ଛାଡ଼ିଦେମା କିନି, ତଲେ ପାଏନ୍ ବାହାରି ଯାଏସି। ଏ ଦେଖୁନ୍, ପାନି ବାହାରୁଛେ। ତାରପରେ ଏଇଟାକେ ଆମେ ଉଲ୍ଟେଇ ଦେମା। ଇ ପୁଇ ଶାଗ୍ ମୋର୍ ମିଷ୍ଟର୍କେ ବେଶୀ ପସନ୍ଦ ଲାଗ୍ସି। ଯେବେ ବି ମାର୍କେଟ ଯାଏସନ୍, ଧରିକିରି ଆଏସନ୍। ତାକର୍ ଲାଗି ଇଟା ମୁଇଁ ବେଶୀ ପ୍ରାୟ ବନାସି। ତାରପରେ ଇଟା ଯେନ୍ ଆମେ ମସଲା ବାଟିଛେ, ଇଟା ସୁରସୋ, ଲେସୁନ୍ ଆରୁ ହାଲକା ହାଲକା ଟିକେ ଧନିଆ ପକେଇ ଦେଇଛେ ଆର୍ ଶୁଖା ଲଙ୍କା। ଇ ପୁଇ ଶାଗରେ ନା ସୁରସୋ ବସାର ବେଶୀ ଦେଲେ ଭଲ୍ ଲାଗ୍ସି। ସୁରସୋ ବେସାର ଯଦି ଦେବ ନା, ତାର୍ ମହକ ବଢ଼ିଆ ଆଏସି। ମସଲା ବଲସନ୍ ଗାଁନେ। ମୁଇଁ ଆଡ଼େ ରହିକିରି ଟିକେ ମୋର୍ ସମ୍ବଲପୁରୀ ଟିକେ କ୍ଲିଅର୍ ହେଇ ନାଇଁ ପାରେ। ଆମର୍ ଘରର୍ ଲୁକେ ବି କହେସନ୍, କେନ୍ତା କଥା କହୁଛୁ, ଅଧା ସମ୍ବଲପୁରୀ ଅଧା କଟକିଆ କହେସନ୍। ଆମେ ଇଆଡ଼େ ରହି ଗଲୁନ ବେଲେ ଭାଷା ଟିକେ ଜଲ୍ଦି ଚେଞ୍ଜ ହେଇ ନାଇଁ ପାରେ। ଆର୍ ଟିକେ ଏଇଟା ମୁଇଁ ତାର୍ ଲାଗି ହିଁ ରଖିଥିଲି, ଏଇଟା ଯେତ୍କି ପକାବାର୍ ଥିଲା ମୁଇଁ ହେତ୍କି ହିଁ ପକେଇ ରଖିଛେଁ। ଏଇଟା ଘାଣ୍ଟି ଦେମା। ଶାଗ୍ ଜିନିଷ ଅଛି ନା, ବେଲେ ଟିକେ ମସଲା ବେଶୀ ଦେବାର୍ ପଡ଼୍ସି। ଆଉ ଏଇଟା ହେଲା ମସଲାର ବାଟିଛୁଁ ପାନି। ସୁରସୋ।
ଲସୁନ ବଟା ମସଲା ବହୁତ ମାଛ୍ କେନ୍ ସୋର୍ ଲାଗ୍ସି। ଏଟା ନିଆନ ଚିଙ୍ଗୁଡ଼ି ପଡ଼ିଛେ।
ତାରପରେ ଏଇଟା ଆମେ ହଳଦୀ ଦେମା। ହଳଦୀ ରଙ୍ଗ ଖେଲସି। ଆରୁ ଯିଏ ଯେତ୍କି ଖାଇ ପାରବା, ତାର୍ ଟେଷ୍ଟ ଅନୁସାରେ ଲଙ୍କା ଦେମା। ସବୁବେଲେ ଲଙ୍କା ଟିକେ କମ୍ ଦଉଥିବେ, ଯଦି ବି ଲଙ୍କା ଟିକେ ଜହ ପଡ଼ିଗଲେ ତାର୍ ଟେଷ୍ଟିଟା ବିଗିଡ଼ି ଯାଏସି। କମ୍ ଲାଗଲେ ମିର୍ଚା କୁଟିକିରି ପଛେ ଖାଇପାରବେ, ଲଙ୍କା କୁଟିକିରି ଖାଇପାରବେ। ଏଇଟା ହଳଦୀ ଲଙ୍କା ଦେଲି ଆର୍ ତାପରେ ଫେର୍ ଘାଣ୍ଟି ଦଉଛେଁ।
ତାର୍ ବାସ୍ନା ବଢ଼ିଆ ଆସୁଛେ। ଯେତେ ବି ସବଜି ଏନ ପଡ଼ିଛେ, ଚନା, ଆଲୁ, ବାଇଗଣ, ଜହ୍ନି, ପୁଇ ପତା, ଏଇଟା ସବୁ ସିଝିଯିବା। ଘାଣ୍ଟି ସାରିଲା ପରେ
ଏଟା ଫେର୍ 2 ମିନିଟ୍ ଲାଗି ଢାପିଦେମା। ଏଇଟା ଟିକେ ଓଡ଼େଇ ଦେଖମା। ଦେଖ, ସେଟା ସିଝି କରି ପାନି ବାହାରି ପଡୁଛେ। ଘାଣ୍ଟି ଦେମା। ସିଝି ଆସଲାନ ଟିକେ ଟିକେ। ଜହ୍ନି ଟିକେ, ବାଇଗଣ ଟିକେ ଯଦି ଦେଇ ଦେଇଛ ବେଲେ ପୁରା ଲଟକି ପଡ଼ବା ତୁ, ଆର୍ ମହକ ବଢ଼ିଆ ଆଏସି। ଟିକେ ସିଝବା ବୋଲି ପାନି ଟିକେ ଦେଇଦେମା। ବେଶୀ ଝୋଲ୍ ନାଇଁ କରୁ। ଇଟା ମୋର୍ ଝି ପାଟି କରୁଛେ। ପାନି
ଦେଇ ସାରିଲା ପରେ ଟିକେ ଏଇଟା ଘାଣ୍ଟି ଦେମା। ଏଇଟା ଆମର ମିନି ଛୁଆ, ଏଇଟା ପାଟି କରୁଛେ, କାଁ କରବ, ଛୋଟ ଛୁଆ ଥିଲେ ତ ହେନ୍ତା ହେବାର୍ ପଡ଼୍ସି। ଧରିକିରି ମୁଇଁ ଏଇଟା ସବୁ ଭିଡ଼ିଓ କରୁଛେଁ, ରାନ୍ଧୁଛେଁ। ତାପରେ
ଏଟାକେ ଫେର୍ ଟିକେ ଢାପିଦେମା। ଏବେ ଦେଖିଦେମା, ଆମର୍ ତରକାରୀ ହେଇଗଲାନ। ହଁ, ଏତ୍କିରି ହିଁ ରଖମା। ଏତ୍କିରି ରଖଲେ କାଣା କି ଶୁଖା ଭାତେ ଭଲ୍ ଲାଗ୍ବା।
ଆଲୁ ବି ସିଝିଗଲାନ, ପୁଇଡଙ୍କା ବି ଏବେ ସିଝିଗଲାନ। ଏଟା ତ ହେଇଯାଇଛେ, ଏଟାକେ ଆମେ ଗୋଟେ ଜାଗାରେ ରଖମା, ଖୁରି ଗୁଟେ ଥି ରଖିଦେମା। କେତେ ସୁନ୍ଦର ବାସ୍ନା ହଉଛି ପୁରା ସେ ମାଟି। ଦେଖିଲେ ତ, ଯେନ୍ତା ବି ମୁଇଁ ରାନ୍ଧଲି, ଆପଣମାନଙ୍କର ସାମ୍ନାରେ ଦେଖାଲି, ସେୟାର କଲି। ତ ପ୍ଲିଜ୍ ଥରେ ଏନ୍ତା ରାନ୍ଧିକିରି ଦେଖୁନ୍, ଭଲ୍ ଲାଗ୍ବା, ଖାଇବେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପିଙ୍କି କିଚେନ୍ସ ଫ୍ୟାମିଲି ବ୍ଲଗ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଗକେ ଆପଣଙ୍କ ଠାନ୍କେ ଆର୍ ବି ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବା।